ଧରୁଛି ଆଉ।
ନାଇଁ, ଗାୟିକା ଆଜ୍ଞା ଚାମର ଧରିକି କହିବ, ବାବାଜୀ ଦିନରେ ଚିତା କାଟିକି ରାତିରେ ମାତା ଖୋଜୁଛନ୍ତି।
ଠିକ ତମ ପାଲା ବାଲା ଠିକ ଠିକ।
ଏ ବୁଆ ଷଷ୍ଠ ରାତିର ପାଲା।
କାଲି ମାଛ ଦବନି କି କିଛି ଖାଇବାକୁ ଦବନି।
କାହିଁକି ବସେ?
କାଲିକି ଚଳିବ। ସେମିତି ଶିକ୍ଷା ଦଉଛନ୍ତି।
ମଞ୍ଜୁଷା ମଲ୍ଲ କାହାକୁ କୁହେନି।
କିନ୍ତୁ ଆଜି କାହିଁ କହିଲ?
କହିଲେ ଆଜ୍ଞା, ଯୋଉ କହନ୍ତିନି ହାଡ଼ ବିନ୍ଧିବ।
ହଁ।
ହଁ।
ତଥାପି ପିଇସି ଖଣ୍ଡେ ହଉ।
କୁହ।
ଏ ପିଇସି କଣ?
ମୋର ଗୋଟିଏ ନଣନ୍ଦ ବାହା ହେଇଛି ଆଜ୍ଞା ପାରାଦୀପ। ମୋ ସାନ ନଣନ୍ଦ ବାହା ହେଇଛି ପାରାଦୀପ।
ପାରାଦୀପ।
ଆମର ଆଜ୍ଞା କ୍ଷତ୍ରିୟ ବଂଶ।
ଚଷା ଘର।
ପାଇକ।
ମତେ କହୁଛି ଚଷା ଘର। କହୁଛି ଚଷା ଘର।
ଖୋର୍ଦ୍ଧା ପାଇକ, ଦଳୁଆ ପାଇକ ଆମର।
ତମର ଖଣ୍ଡା ଅଛି?
ହଁ।
ବଡ ଖଣ୍ଡା ନା ଛୋଟ?
ଆମର ଦଶହରାରେ ଖଣ୍ଡା ପୂଜା ହଉଛି, ବାହାଘରରେ ଆମେ ଖଣ୍ଡା ନେଇକି ଯାଉଛୁ। ବାହା ହେଇ ଜ୍ୱାଇଁ ମାନେ ଖଣ୍ଡା ଧରିକି ବାହା ହେଇଯାଆନ୍ତି।
ଏଇ ସକାଶେ ସାରଙ୍କୁ ଚୋରି କରିବାକୁ କେହି ତାଙ୍କ ଘରକୁ ଯାଉନାହାନ୍ତି, ଖଣ୍ଡା ଦେଖିକି ହୁସିଆର।
ତୁ ବସୁନୁ ବୁହା, କାହିଁ ଏତେ ଟକଟକ ହଉଛୁ?
ରହ। ପାରାଦୀପ ମୋ ନଣନ୍ଦ ବାହା ହେଇଛି ଆଜ୍ଞା। ମା ନଣନ୍ଦ ଘରକୁ ଭାଉଜ ବାରମ୍ବାର ଯିବ।
ନିଶ୍ଚିତ।
ଭାଇ ଗଲେ ଭାଉଜ ଯିବ ଗଣ୍ଠିଲି ନେଇକି।
ହଁ।
ମୋ ନଣନ୍ଦ ଘର ପାଖରେ ଗୋଟିଏ ପାଣ ଘର ଅଛି।
ତମ ନଣନ୍ଦ ଘର ପାଖରେ ଗୋଟେ ପାଣ ଘର ଅଛି, ହେଲା କଣ ଅସୁବିଧା?
ହେଲ।
କହୁନ।
ମୋ ଭଣଜା ଭାଣିଜୀ ମତେ ମାଇଁ ବୋଲି ଡାକନ୍ତି।
ହଁ, ମାଇଁ ପ୍ରଣାମ କରନ୍ତି।
ସେଇ ପାଣ ଘରର ଗୋଟିଏ ଝିଅ ଅଛି।
ହଁ।
ସିଏ ବି ମତେ ମାଇଁ ବୋଲିକି ଡାକେ।
ହଁ, ସାହି ଭିତରେ କାହାର ଘର ଅଛି ଆଉ।
ଝିଅଟି ଜାଣିଛି ମୁଁ ପାଲା ଗାୟିକା।
ଗାୟିକା।
ପାରାଦୀପ ବନ୍ଦର ପାଖରେ ମଙ୍ଗଳା ମନ୍ଦିର ଅନୁଷ୍ଠାନଟିଏ ଅଛି, 12 ରାତି ପାଲା ହଉଛି।
ହଁ, ବିଶ୍ୱବିଖ୍ୟାତ ମନ୍ଦିର ଆଉ।
ମୁଁ ସେଇଠି ପାଲା ଗାଉଥିଲି।
ହଁ।
ନଣନ୍ଦ ଘରକୁ ଯାଇଥିଲି, ସେ ପାଣ ଘରର ଝିଅଟି ମତେ କହିଲା।
କଣ କହିଲା?
କହିଲା, ମାଇଁ, ମୋ ଇଚ୍ଛା ଭାରି ପାଲା ଶିଖିବାକୁ।
ପାଲା ଶିଖିବୁ ତୁ?
ମୁଁ କହିଲି, ଝିଅ, ବିଏ ଏମ ଲ ପଢିଲେ କେହି ପାଲା ଗାୟକ ହେଇଯାଆନ୍ତି।
ନା ନା ନା।
ଯଦି ଅମର କୋଷ ଅଭିଧାନ ଭାଷା ପାଟିରେ ନ ପଶିଛି, ପାଲା ବାଲା ହେଇପାରିବ ନାହିଁ।
ତାହେଲେ କି ପାଲା ବାଲା ତମେ?
ଇଏ ପାଣ ଛୁଆଟି କହିଲା, ମୋର ହବ।
ହବ?
ହଁ।
ଆମର ହେଇକି
କହିଲା, ମାଇଁ, ମୁଁ ପାଠ ପଢିଛି, ମୋର ପାଲା ହବ।
ହଁ। ହବ।
ମୁଁ କହିଲି, ଝିଅ, ତୋର ଭଲ କଣ୍ଠ ଥବ, ଦେଖିଆ ଗୀତ ଟିକେ ଗାଇଲୁ। ନା, ମୁଁ 2-4 ଦିନ ପାଲା ରେଲ ସେଲ କରିଥିଲି, ଆମ ଗାଁରେ କହୁଛନ୍ତି ମୋର ପାଲା ଭଲ ହବ।
ବଢିଆ ହବ।
ମୁଁ କହିଲି, ତୁ ହରିଜନ ଘରର ଝିଅ, ପାଲା ହେଲେ ଦିଅଁ ଦେବତା ପୂଜା କରିବା କଥା, ତୋତେ ପୂଜା କରିବାକୁ ଅନୁଷ୍ଠାନ ନବ କି ନାହିଁ ଜଣା ନାହିଁ।
ମନା କରିବ।
ଆଉ ଯଦି କହୁଛୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ।
ସମାନ।
ହଉ, ତୁ ଛୋଟ ଜାତି ଘରର ଝିଅ, ହରିଜନ ଘରର ଝିଅ ହ, ପାଲା ଗାଇବୁ ଯେ।
ହବ କଣ?
ମୋ ମା ଗୋଟିଏ ଗୀତ ଗାଇଲୁ, ମୁଁ ଶୁଣିଦିଏ। ପାନ ଛୁଆ ଗାଇଲା ଗୀତ।
ସେଦିନ ଚାନ୍ଦିନୀ।
କଣ୍ଠୁଟି ଆଗ ମୁଁ ତୋର ଶୁଣେ। ସେ ଗାଇଲା, କହିଲା, ପାଲାରେ ଯୋଉ କୃଷ୍ଣ ରସ ରେଲେ ସେଲେ କରୁଥିଲି, ସେ କୃଷ୍ଣ ରସରୁ ମାଇଁ ଗୋଟେ ଗାଇବି। ମୁଁ କହିଲି, ହଁ ଗା। ସେ ଗାଇଲା, କହିଲା, ଗହନ କାନନ ବନରେ ଘୋର ବରଷା। ଆଲୋ ଝିଅ, ଏମିତି ଏମିତି ହଲୁଛି।
ଆରେ ବାତ ମାରୁଛି କିରେ ବୁଢୀ?
ଏଟା ଅଭ୍ୟାସ କରୁଛି।
କହିଲା, ଏଇଟା ମୋର ଆକ୍ସନ।
ଆକ୍ସନ।
କହିଲା, କଣ୍ଠୁଟି ଭଲ ଅଛି?
ଏମିତି କରୁନି।
କଣ୍ଠୁଟି ଭଲ ଅଛି। ଏ ଝିଅଟି ଭଲ ଆକ୍ସନ କରୁଛି।
କରୁଛି, ହଁ।
ଖାଲି ସେତିକି ନୁହଁ, ଗିବା ମଙ୍ଗରେ ଧରିଲେ ନନ୍ଦ ଯଶୋଦା। ନା, ଛାତି ମରାଟା ବି ଭଲ ହଉଛି।
ଏଇଟା ଠେଲା ଡ୍ୟାନ୍ସର ବାପା।
ନା, ଛାତି ମରାଟା ବି ଭଲ ହଉଛି। ଟୁକାଳିଆ ଲୋକ, ମୋ ଝିଅର ଅଙ୍ଗଭଙ୍ଗୀ ଛାତି ମରା ଦୋହଲିବା ଦେଖିଲେ ଆଉ ପୁଅ ପିଲାମାନେ ଆଉ ଘରେ ଶୋଇବେ?
ଦେଖିଲେ। ଏ ବୋପା।
ସବୁ ଦୌଡ଼ିକି ଆସିବେ ପାଲା ଦେଖି ଝିଅ।
ଖାଲି ହୁଳା ହୁଳା ହେବେ।
ଭଲ ଭଲ ହଉଛି।
ଭଲ।
ହଁ, ମୋ ପାଲା ଠୁ ତମର ଯେତେ ଭଲ। ଆଉ ମୁଁ ତ ଏମିତି ଦିଆଦି କରିକି ଛାତି ମାରି ପାରୁନି, ଦିହ ହଲୁନି ମୋର। ତମେ ଭଲ ହଲା ହଲି ହଉଛ, ଆଉ ଲୋକ ଭଲ ଦେଖିବେ। ଆଉ ଏ ଝିଅ କଣ୍ଠୁଟି ଭଲ ଅଛି, ଆସନ୍ତି ଭଲ ହଲେଇକି କରୁଛୁ।
ହଁ।
ଆମ ମା ଅର୍ଥୁଟି ଟିକେ କଲୁ ଗୀତର କୃଷ୍ଣ ରସ ନା ମାଇ ଅର୍ଥ ବି ଶିଖିଛି। ମୁଁ କହିଲି କରିଦଉ। ଚଣ୍ଡୀ ଅର୍ଥ କଲା, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଏଥିରେ କଣ ଅଛି ନା ଘୋର ବରଷା ସମୟ, ନନ୍ଦ ରାଜା ଗାଈ ଚରେଇବାକୁ ଯାଇଥିଲେ ଜଙ୍ଗଲକୁ। ସବୁଦିନ ଯଶୋଦା ଭାତ ଗଣ୍ଡିଏ ନେଇକି ଯାଆନ୍ତି। ଯଶୋଦା ଦିନେ ଭାତ ଧରିକି ବାହାରିଲା ବେଳକୁ ବାଲୋ ଇଏ ପାଣ ଝିଅ ଅର୍ଥ କରୁଛି ମୋ ଆଗରେ, ମୁଁ ଶୁଣୁଛି। କହିଲା ନନ୍ଦ ରାଜା ଭୋକିଲା ହେଇକି ଅଛନ୍ତି, ଯଶୋଦା ଭାତ ଧରିକି ବାହାରିଲା ବେଳକୁ ଆଜ୍ଞା ବରଷା ହେଲା। ବରଷା ଛାଡ଼ିଲେ ସିନା ପୁଅ ଯଶୋଦା ଭାତ ନେଇକି ଯିବେ।
ପାଣି ପଶିଯିବ ଭାତରେ।
ବରଷା ଆଜ୍ଞା ଛାଡୁ ଛାଡୁ 4:30 ଟାଇମ ହେଲା।
କିରେ ପାଇଲା?
ପାଣ ଝିଅ ଅର୍ଥ କରୁଛି, ହରିଜନ ଝିଅ ଅର୍ଥ କରୁଛି ମୋ ଆଗରେ। ମୁଁ କହିଲି ଭଲ ଅର୍ଥ କରୁଛି। ନନ୍ଦ ଭୋକିଲା ହେଇକି ଅଛନ୍ତି, 4:30 ହେଲା। ଗହନ କାନନ ବନରେ ଘୋର ବରଷା କାଳ, ବରଷା ଛାଡୁ ଛାଡୁ 4:30 ହେଲା। ଯଶୋଦା କହିଲେ ସ୍ୱାମୀ ମୋର ଭୋକିଲା, ଭାତ ଗଣ୍ଡାକ ମୁଣ୍ଡେଇଲେ ଗୋପାଳୁଣୀ ଯଶୋଦା ଚାଲିଲେ। ହଲି ହଲି ଯାଇକି ଯେତେବେଳେ ନନ୍ଦଙ୍କ ପାଖରେ ପହଞ୍ଚିଲେ, ର ଖଡ଼ ଖଡ଼ ଗାଈ ପୁରୁଷ ଭୋକିଲା ନନ୍ଦରାଜ କଲେ କଣ ନା ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। କେନ୍ଦୁପା ଚୁଣ୍ଡା ଓଡ଼ିଆ ଲୋକ କାନ୍ଧରେ ଥିଲା, ଭୋକ ତ ଲାଗିଲାଣି, ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ ବୋଲି ଯଶୋଦାକୁ ଆଜ୍ଞା ବାମ କର କହିଲେ, ବାମ ହାତରେ ଧଇଲେ ନନ୍ଦ ଯଶୋଦା ବାଳ। ଇଏ ଯଶୋଦାର କେଶକୁ ଧଇଲେ ବା ଗିରି କହିଲେ ପର୍ବତ ଆଢୁଆଳକୁ ନେଇକି ନାଦିଲେ।
ସାରେ ସାରେ।
ପାଣ ଛୁଆ ଆଜ୍ଞା ଅର୍ଥ କଲା। ମୁଁ କହିଲି ଝୁଅ ଏଡ଼େ ସୁନ୍ଦରିଆ କୃଷ୍ଣ ରସ ଅର୍ଥ ଗହନ ବର୍ଣ୍ଣନ କାନନେ ଘୋର ବରଷା କାଳ ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଆଉ ମୁଁ ଅର୍ଥ କରୁଛି ବାମକର କାଣି ଆଙ୍ଗୁଠିରେ ନନ୍ଦ ଯଶୋଦାଙ୍କର ବାଳ କହିଲେ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଧରି 7 ରାତି 7 ଦିନ ବର୍ଷାକୁ ଅଟକେଇକି ଇନ୍ଦ୍ରକୁ ଶରଣ ପଶେଇ ଦେଲେ। ହେଲେ ତମ ଅର୍ଥଟା ତ ମୋ ଅର୍ଥଠୁ ଭାରି ସୁଆଦିଆ। ଇଏ ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ, ପାହାଡ଼ କରରେ ବାମ ହାତରେ ନନ୍ଦ ରାଜା ଯଶୋଦା ବାଳକୁ ଧରିକି ନାଚିଲେ। ଆଉ ଏ ଭଳିଆ ଅର୍ଥ ମଞ୍ଜୁ ସାମଲ କରିବ ନା ଆଉ ହରିଜନ ଛୁଆ କରିବ?
ସାରେ ସାରେ ମ।
ମୋ ଛୁଆ ତତେ ପାଲା ଶିଖେଇ ପାରିବି ନାହିଁ।
ସାରେ।
ମୋ ପାଲା ଗାଇବା ଅର୍ଥଠୁ ତୁ ପାଣ ଛୁଆର ଅର୍ଥ ଭାରି ଜଘନ୍ୟ। ମୋ ସାନ ଭାଇ ଗାୟକ ସିଏ ତତେ ଶିଖେଇଲେ, ସେ ଗିରି ବାବଦରେ ଧଇଲେ ନନ୍ଦ ଯଶୋଦା ବାଳ କହିଲା ବେଳକୁ ତୁ ଓପାଡ଼ି ଦେଇଥିବୁ।
ଆଉ କଣ ତା ମୁଣ୍ଡରେ ଅଛି ବାଳ? ସବୁ ଓପାଡ଼ିକି ପୁରା ସୁନୁ ପାପୁଡ଼ି ଖାଇବାକୁ ନେଇ ଯାଇଛନ୍ତି।
ଗଲା ଆଜି 4 ଘଣ୍ଟା ପାଲା ପରାଇଏ ପରି ହୋ। ପାଣ ଛୁଆ ପାଲା ଗାଇବ ସାମଲ ସାଥିରେ ଭଲା। ତମେ ପାଲା ଗାଇବ ମଞ୍ଜୁ ସାମଲ ସାଙ୍ଗରେ, ମୋର କମନ ସେନ୍ସ ନାହିଁ। କାରଣ
ରସ ନାହିଁ କହିଲେ କାଲି କୁଆଡ଼େ ରସ ଭୁଲ କରିଥିଲେ।
ମୁଁ ଗାଇଲି ପାଣ୍ଡବ ପ୍ରିୟ ଦଣ୍ଡୁଛନ୍ତି ଦୋଷେ, ଶାନ୍ତନୁ ରାଜା କାନ୍ଦିକି ଗାଇଲେ।
ଗାଇଲେ।
ମତେ କହିଲେ ପାଣ୍ଡବ ତ ଜନ୍ମ ହେଇନଥିଲେ, କୋଉ ପାଣ୍ଡବ ପ୍ରିୟ ବୋଲି ଶାନ୍ତନୁ ଗାଇଲେ।
ଗାଇଲେ।
ହେଲା, ଛୋଟ ବୁଦ୍ଧିରେ ଯାହା କହିଛୁ ଭଲ ଶିକ୍ଷା ଦିଏ ମତେ ଦେଲୁ। ହେଲେ ମା, ଏଇ ଗୀତଟିର ଏଇ ଛାନ୍ଦଟାର କବି କିଏ, ଲେଖକ କିଏ ତୁ ଜାଣିଛୁ?
ବୁଝିଛୁ?
ଏଇ ପୁରୀ ଜିଲ୍ଲା ଜଗନ୍ନାଥ ଧାମର ପୁଅ, ଦୀନବନ୍ଧୁ ଖୁଣ୍ଟିଆଙ୍କର ପୁଅ, ଚନ୍ଦନ ହଜୁରୀ ଦାନା ଓରଫ ଚାଖି ଖୁଣ୍ଟିଆ। 1817 ମସିହାରେ ଜନ୍ମ, ଶାସନ ବ୍ରାହ୍ମଣ ଘରର ପୁଅ। ଏଇ ପୁରୀରେ ଦାଣ୍ଡ ମୁକୁନ୍ଦପୁର ସାହିରେ ଘର।
ଯାହା ନାଁ ହଉଛି ଜଗନ୍ନାଥଙ୍କର ସେବକ ଚନ୍ଦନ ହଜୁରୀ, ଦୀନବନ୍ଧୁର ପୁଅ, ଏଇ ଜଗନ୍ନାଥ ସେବକର ପୁଅ। 1857 ମସିହା ସିପାହୀ ବିଦ୍ରୋହରେ ଯେତେବେଳେ ଝାନ୍ସୀ ରାଣୀଙ୍କର ଦେହାନ୍ତ ହେଇଗଲା, ପ୍ରତିନିଧି ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀକି ବ୍ରିଟିଶ ସରକାର ଖୋଜିଲା। କହିଲା, କିଏ ଧରିକି ଆଣିକି ଚାଖି ଖୁଣ୍ଟିଆକୁ ଦବ, ସିଏ ମୋ ଠାରୁ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ପାଇବ। ଏ ପୁଅ, ଆମରି ସ୍ୱାଧୀନତା ସଂଗ୍ରାମର କଥା। ପାଠ ପଢିଲା ବେଳେ ପଢିଛୁ କି ନାହିଁ ପାଠ ମୁଁ ଜାଣିନି, ହେଲେ ଶୁଣ, ବ୍ରିଟିଶ ସରକାର ପ୍ରଚାର କରିଦେଲା, ଇଏ ସାକ୍ଷୀ ଗୋପାଳ ପାଖରେ ଜଙ୍ଗଲରେ ଚାଖି ଖୁଣ୍ଟିଆ ଲୁଚିଲେ, ଏଇ ଚନ୍ଦନପୁର ନିକଟରେ।
ଜାଣିନି।
ଆଜିକାଲି ସବୁଆଡେ ଟାଉନ ସହର ହେଇଗଲାଣି, କିନ୍ତୁ ଆଜ୍ଞା ସେବେଳରେ ଯୁଆଡେ ଦେଖିବ ଜଙ୍ଗଲ।
ହେଇଗଲାଣି। ଜଙ୍ଗଲମୟ।
ଆମରି ଓଡ଼ିଆ ଭାଇ, ଓଡ଼ିଆ ପୁଅ, ଭାରତର ନିମକ ହାରାମ ଦୋଷୀ ଧନ ଲୋଭରେ ଚାଖି ଖୁଣ୍ଟିଆଙ୍କୁ ସାକ୍ଷୀ ଗୋପାଳ ନିକଟସ୍ଥ ଜଙ୍ଗଲରୁ ଧରେଇ ଦେଲେ ବ୍ରିଟିଶ ସରକାର। ଫାଶୀ ଆଦେଶ ହେଇଗଲା ଚାଖି ଖୁଣ୍ଟିଆଙ୍କୁ 1857 ମସିହା ସିପାହୀ ବିଦ୍ରୋହ ସମୟରେ।
ସମୟରେ ମନେ ରଖ ପାଲା ପାଲା କରି।
ଫାଶୀ ପାଇବା ପୂର୍ବରୁ ବ୍ରିଟିଶ ସରକାର ପଚାରିଲେ, କହିଲେ, ହେ ନିମକ ହାରାମ ଚାଖି ଖୁଣ୍ଟିଆ, ମରିବୁ ତ ସତ, ମରିବା ପୂର୍ବରୁ କଣ ଚାହୁଁଛୁ କହ। ଶେଷ ଇଚ୍ଛା ପୂରଣ କରିବା କଲା ଖଣ୍ଡିଏ କାଳିଆ କଲମ, ଖଣ୍ଡିଏ ଧଳା କାଗଜ। ଧଳା କାଗଜ ହେଲା ମୋ ବଳରାମ, ଆଉ କାଳିଆ କଲମ ହେଲେ ମୋ ଜଗନ୍ନାଥ। ମୋ ବାପା ଦୀନବନ୍ଧୁ ଖୁଣ୍ଟିଆ ସବୁଦିନ ଜଗନ୍ନାଥଙ୍କ ମଥାରେ ଚନ୍ଦନ ଲାଗି କରନ୍ତି। ଚନ୍ଦନ ଲାଗି କରି କରି ଜଗନ୍ନାଥଙ୍କ ଆଶୀର୍ବାଦରୁ ମତେ ସେ ପୁଅ ହିସାବରେ ପାଇଥିବାରୁ ମୋ ନାଁ ଦେଇଥିଲେ ଚନ୍ଦନ ହଜୁରୀ। ଓର ଦୀନବନ୍ଧୁ ଖୁଣ୍ଟିଆଙ୍କର ପୁଅ ଚାଖି ଖୁଣ୍ଟିଆ। ତେଣୁ ମୁଁ ସେଇ କାଳିଆ ବଳିଆଙ୍କ ପାଇଁ ଧାଡ଼ିଏ ଲେଖିବି, କଲମଟିଏ କାଗଜଟିଏ ମତେ ଦିଆଯାଉ। ଶେଷ ଇଚ୍ଛା ବ୍ରିଟିଶ ସରକାର କାଗଜ କଲମ ଦେଲେ। ସେଇଠାଇ ଇଏ କଲମ କାଗଜ ଧରି ଚାଖି ଖୁଣ୍ଟିଆ, ଏଇ ପୁରୀର ଗୌରବ, ଏଇ ପୁରୀ ମାଟିର ବରପୁତ୍ର, ଏଇ ପୁରୀ ମାଟିର ସ୍ୱାଧୀନତା ସଂଗ୍ରାମୀ, ଯେ ଭାରତ ମାତା ପାଇଁ ବନ୍ଦେ ମାତରମ କହିକି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ, ଶେଷ ଥର ପାଇଁ କାଳିଆକୁ ଡାକିକି ଲେଖିଲେ ପଦୁଟେ।
କଣ ଦେଖିଲେ?
ପାଣ୍ଡବ